ଆଜି ଅପରାହ୍ନରେ ଅଛି ପୋଲିସ ମହାନିର୍ଦ୍ଦେଶକଙ୍କର ପ୍ରେସମିଟ୍। ଡିଜିପି ଅଭୟ 4:30ରେ ପ୍ରେସମିଟ୍ କରିବେ। କୋଭିଡ କଟକଣା ନେଇ ସେ କିଛି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ଦିନକୁ ଦିନ କରୋନାର ସଂକ୍ରମଣ ବଢ଼ି ଚାଲିଛି। ବେଶ୍ କିଛି ଦିନ ହେଲା ପଜିଟିଭ ସଂଖ୍ୟା 6000 ଉପରେ ରହୁଛି। ଏହାକୁ ରୋକିବା ପାଇଁ ଅନେକ ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ତଥାପି କରୋନା କମୁନି। ତେଣୁ ଡିଜିପି ଆଜି ଆହୁରି କିଛି କଡ଼ା କଟକଣା ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ତେବେ ଅପରାହ୍ନରେ ପୋଲିସ ଡିଜି ଅଭୟଙ୍କର ପ୍ରେସମିଟ୍ ରହିଛି ଅପରାହ୍ନ 4:30ରେ। ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହୁଛି ରାଜ୍ୟରେ ଏବଂ ଆଜି 7000 ମୁହାଁ ରହିଛି କରୋନା ସଂକ୍ରମଣ, ତେଣୁ କିଛି ନୂଆ କଟକଣା କରିପାରନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଆଲୋକ, କଣ ସୂଚନା ଆସୁଛି, କଣ କହିବେ ପୋଲିସ ଡିଜି ଏବଂ କଣ କୋଉ ଦିଗ ଉପରେ ଫୋକସ କରାଯାଇପାରିବ, କଟକଣା କିଛି ଅଧିକ ଲଗାଯାଇପାରେ କି?
ଦେଖନ୍ତୁ, କୋଭିଡର ଲହର ଯେଉଁଭଳି ଭାବରେ ବଢି ଚାଲିଛି ଏବଂ ଦିନକୁ ଦିନ ତାର ତଥ୍ୟ, ମାନେ ଯଦି ତଥ୍ୟକୁ ଦେଖିବେ, ଯେଉଁଭଳି ଭାବରେ ଏହା ରାଇଜ କରି ଚାଲିଛି, ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ଲୋକ ନିୟମକୁ ମାନୁନାହାନ୍ତି ଏବଂ ଯେଉଁଭଳି ଭାବରେ ସିଲ୍ କରାଯାଉଛି ଗୋଟେ ଗୋଟେ ମାନେ ଅନୁଷ୍ଠାନ ହଉ ବା ଗୋଟେ ଗୋଟେ ମାର୍କେଟ ବିଲ୍ଡିଂ ହଉ, ତ ଏଥିରୁ ବି ସ୍ପଷ୍ଟ ହଉଛି ଯେ କୋଭିଡ ମାନେ ଯୋଉଟା ଏନଫୋର୍ସମେଣ୍ଟ ବି ମଧ୍ୟ ଜୋରଦାର ହଉଛି, ଯେହେତୁ ବଢୁଛି। ତେଣୁ ଆଜି ଯେହେତୁ ଡିଜି 4:30 ବେଳେ ବ୍ରିଫିଂ କରିବେ ଗଣମାଧ୍ୟମକୁ, ତେଣୁ କୋଉ ଯୋଉ ମାନେ ଡାଉଟ, ମାନେ ସନ୍ଦେହ କରାଯାଉଛି ବା ଚର୍ଚ୍ଚା ହଉଛି କୋଭିଡ ଏନଫୋର୍ସମେଣ୍ଟକୁ ନେଇକି ସେ କିଛି କହିପାରନ୍ତି ବା କୋଭିଡ ଏନଫୋର୍ସମେଣ୍ଟକୁ ଆହୁରି କେମିତି ବେଟର କରା ହବ ସେ ଦିଗରେ ମଧ୍ୟ କହିପାରନ୍ତି ଏବଂ ପୁଲିସର ଲ ଆଣ୍ଡ ଅର୍ଡରଟା କେମିତି ଆହୁରି କଡାକଡି ହେଇପାରିବ ବୋଧହୁଏ ସେ ଦିଗରେ ମଧ୍ୟ କହିପାରନ୍ତି। ଅବା ଏମିତି ବି ହେଇପାରେ କି ଯୋଉ ଅକ୍ସିଜେନ ଟ୍ୟାଙ୍କର, କୋଭିଡ ଏନଫୋର୍ସମେଣ୍ଟ ସହିତ ଅକ୍ସିଜେନ ଟ୍ୟାଙ୍କରର ଯୋଉଭଳି ଭାବରେ ଇଏ ବିତରଣ ହଉଛି, ବାହାର ଷ୍ଟେଟକୁ ପଠାଯାଉଛି, ସେ ବାବଦରେ ମଧ୍ୟ କିଛି କହିପାରନ୍ତି। ତେଣୁ ନିହାତି ଭାବରେ ଆଶଙ୍କା ମାନେ ଆଶା କରାଯାଉଛି ବା ଆଶା କରାଯାଉଛି କି ଆଶଙ୍କା କରାଯାଉଛି କି ତିନି ଚାରିଟି ଦିଗକୁ ନେଇ ସେ ତାଙ୍କର ବକ୍ତବ୍ୟ ରଖିପାରନ୍ତି, ଯେମିତି କୋଭିଡକୁ ନେଇକି ଲ ଆଣ୍ଡ ଅର୍ଡର, କୋଭିଡକୁ ନେଇ କୋଭିଡ ଏନଫୋର୍ସମେଣ୍ଟ ଏବଂ କୋଭିଡକୁ ନେଇକି ପୋଲିସର ରୋଲ କଣ ଆଗକୁ ରହିବ। ଏମିତି ବି ଚର୍ଚ୍ଚା ହଉଛି କି କୁଆଡେ କିଛି ଗୋଟେ ଷ୍ଟେପ, ବଡ ଧରଣର ଷ୍ଟେପ ନିଆଯାଇପାରେ, ଡ୍ରାଷ୍ଟିକ ଷ୍ଟେପ, ଯେମିତି କି ମେ ବି ଯୋଉଟା କର୍ଫ୍ୟୁ 9ଟାରୁ ମାନେ ସହରାଞ୍ଚଳରେ କେତେ ରହୁଛି 9ଟାରୁ ସକାଳ ପର୍ଯ୍ୟନ୍ତ, ସେଟାକୁ ହୁଏତ ଆଉ ଟିକେ ଆର୍ଲି କରିବା ପାଇଁ ବି ପ୍ଲାନ୍ କରା ହଉଛି କି ଆଇଦର 6ଟା, ସନ୍ଧ୍ୟା 6ଟାରୁ ସକାଳ 6ଟା ବି ହେଇପାରେ କିମ୍ବା ଦିନ 3ଟାରୁ ଏମିତି ହେଇପାରେ, ଏଭଳି ମଧ୍ୟ ଚର୍ଚ୍ଚା ହଉଛି। ତେଣୁ କଣ ରାଜ୍ୟ ସରକାରଙ୍କର କଣ ବାର୍ତ୍ତା ଥିବ ଏବଂ ସେଟାକୁ ସେ କଣ ମାନେ
ଆଲୋକ, ଯାହା ଆପଣ କହୁଥିଲେ କି ଆଜି କୋର୍ଟକୁ ସିଲ୍ କରାଯାଇଛି, ଭୁବନେଶ୍ୱର କୋର୍ଟକୁ, କାଲି ମାର୍କେଟ ବିଲ୍ଡିଂ ଏବଂ ଅନେକ ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ସିଲ୍ କରାଯାଇଛି, ତ ବ୍ୟବସାୟୀଙ୍କ ପାଇଁ କିଛି ନିର୍ଦ୍ଦେଶ ରହିପାରେ କି?
ହଁ, ନିହାତି ଚର୍ଚ୍ଚା ତ ଅନେକ ରହୁଛି କି ଯେହେତୁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡିକରେ କୋଭିଡ ଉଲ୍ଲଂଘନଟା ବେଶୀ ଦେଖିବାକୁ ମିଳୁଛି, ସେ ମାର୍କେଟ ବିଲ୍ଡିଂ ହଉ ବା ବଡ ବଡ ଇନଷ୍ଟିଟ୍ୟୁସନ୍ସ ଗୁଡା ହଉ, ତ ସେଥିପାଇଁ ସିଲ୍ କରାଯାଉଛି, ଗୋଟେ ପରେ ଗୋଟେ ସିଲ୍ କରାଯାଉଛି ଏବଂ ବନ୍ଦ କରାଯାଉଛି। ତ ବୋଧହୁଏ ସେଇ ବାବଦରେ ମଧ୍ୟ ତାଙ୍କୁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡାକୁ ଆଲର୍ଟ ରହିବା ପାଇଁ ବା ତାଙ୍କ ପାଇଁ କିଛି ଗାଇଡଲାଇନ ବା ତାଙ୍କ ପାଇଁ ଗୋଟେ SOP କି ସ୍ପେଶାଲ କିଛି ସେମିତି ମଧ୍ୟ ହେଇପାରେ। ତେଣୁ ମେ ବି, କିନ୍ତୁ ବଡ କଥା ହଉଛି ଓଭରଅଲ ଯଦି ଦେଖିବେ କୋଭିଡ ଏନଫୋର୍ସମେଣ୍ଟ ରିଲେଟେଡରେ କିଛି ସେ କହିପାରନ୍ତି, ଯେହେତୁ ଏ ପୁରା ପ୍ରକ୍ରିୟାରେ ଡିଜିଙ୍କର ବିଭିନ୍ନ ଜିଲ୍ଲାକୁ।
ତେବେ ଡିଜିପିଙ୍କର ପ୍ରେସମିଟ୍ 4:30 ରହିଛି, କଣ କହୁଛନ୍ତି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରିବ। ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, ତେଣୁ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ହୁଏତ କିଛି କଟକଣା ଲଗାଇ ପାରନ୍ତି, ସେ ସମ୍ପର୍କରେ ଚର୍ଚ୍ଚା ହେଉଛି। ଧନ୍ୟବାଦ, ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଥିଲେ ସବିଶେଷ ସୂଚନା।